ଇଟା କିନି ସକାଲୁ ସିମେଇ ଭଜା ହଉଛେ। ଆଜକା ସିମେଇ ତୁନ୍ ରାନ୍ଧମା ସକାଲୁ ସକାଲୁ। ଆର୍ ୱେଲ୍ କଞ୍ଚା ମିର୍ଚା, ପାତଲ୍ ଖଟା ସବ୍ କାଟିକି ଲଗେଇଦେଲିନ ସିମେଇକେ ଭାଜି କରି। ଆର୍ ୱାନ୍ ଲାଗ୍ସି ସିମେଇ ତୁନ୍ ବି ଖାଇଲେ। ବାକି କରି ଜାନବାର୍ କଥା ଆର୍ ଖାଇ ଜାନବାର୍ କଥା। କରି ଜାନଲ ବେଲେ କିନି ଜହ ସ୍ୱାଦ୍ କର୍ସି।
मेहनत का फल।
मेहनत का फल मीठा है ପରେ ପ୍ରିୟା କହୁଛି, ମୁଇଁ ନାଇଁ କହେ। ଆଟା ସବୁ ଦରବ ସରବ ଲଗେଇ ଦଉଛେ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ବି ଦେଇଦେମି, ସବୁ ଦେଇଦେମି ଆର୍ ଘାଣ୍ଟି ସାଣ୍ଟି ଦେମି, ସିଝଭା। ଆର୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ଭଜା ନିକେ ବଢ଼ିଆ ହେସି। କୁଡ଼ୁମ୍ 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 ଖାଏବ। ଟେଷ୍ଟି ଏ। ଆର୍ ଟିକେ ପାନିଆ କରି କରି ନିକେ ଟିକେ ଜଷ୍ଟ ପାଏନ୍ ଟିକେ ଦେଇକରି ତାର୍ ମାନେ ତାବାଥି ପିଠା ବନାଲେ କିନି ଆର୍ ଜହ ସ୍ୱାଦ୍ କର୍ସି। ବାକି ମୁଇଁ ଆଜ୍ ପିଠା ନାଇଁ ବନାଏ, ବନାସି ଦିନେ ଦିନେ। ଆଜ୍ ପିଠା ନାଇଁ ବନାଏ। ପିଠା କିନି ତାବାଥି ଦେଇନେବ ତେଲ୍ ଦେଇକରି ନିକେ ବେଲେ କିନି ଜହ ଲାଗ୍ସି, କେଥିନି କେତେ ବଢ଼ିଆ ଲାଗ୍ସି। ଆର୍ ଇଟା କିନି ଦୁଇପହର ବେଲେ ଖରାଥି ବସିଛେଁ ମୁଇଁ। ଆଉ ଇଟା ଛାଁ ତଲେ ଶାଗ୍ ରାନ୍ଧମି। ଇଟା ବସିଛେଁ, କାଟ୍ମି ଆର୍ ରାନ୍ଧମି। ଆରେ କେତେ ଖରା କରୁଛେ ଯେ କିନି କହେଲେ ନାଇଁ ସରେ। ବାକି ଆମର୍ ଦୁଆରେ ଛେଁ, କାଁ କର୍ମୁ କହ? ସବୁଆଡ଼େ ଖରା ପାଏବା, ଆମେ ଖାଲି ଛାଏଁଥି ରହେମୁ। ଖରାର୍ ତେଜ ନି। ଏଇଟା ଶାଗ୍ ଅଛି, କୋଲମୋ ଶାଗ୍ ତୁଲି ଆନିଥିଲି ସକାଲେ ବେଲେ ହେ ଶାଗ୍କେ କିନି ଇଟା ମୁଇଁ କାଟ୍ମି। ଇଟା ଦେଖ କେତେ ଶାଗ୍ ଯେ। ବାକି ଶାଗ୍ ଟିକେ ନାଇଁ ହେଲା କିନି ଟୁଣକେ ଥିର୍ ଟିକେ ନାଇଁ ଯାଏ ମୋର୍, ଦୁସରା ଲୋକର୍ କଥା ନାଇଁ କହେଁ। ଆର୍ ଇଟା ଗଲି ଆର୍ କିନି ତୁଲି ଆନିଛେଁ ମୁଇଁ, ଆର୍ କମ୍ ହେଇଗଲା ଯେ କୁବି ପତର୍ ଦୁଇଟାକେ ମିଶେଇ ଦଉଛେଁ। ଆର୍ ବାଇଗନ୍ ପାତଲ୍ଘଟା ଦୁଇଟା ମିଶେଇ ଦେମି ଆରୁ ଲଟର୍ ପଟର୍ କରି ଦେମି। ଇଟା ଧୁଇ ଧୁଆ କରି ଦେଖ କାଟିଦେଲିନ, ଏଇଟାକେ ରାନ୍ଧମି ମୁଇଁ ଇହାଦେ। ଆର୍ ମତେ କିନି ଶାଗ୍ ଟିକେ ନାଇଁ ହେଲେ ଖା ବାଗି ନାଇଁ ଲାଗେ। ବେଲାର୍ ବେଲର୍ କଥା କହୁଛେଁ ଏଇଟା। ଆର୍ ଯେନ୍ଥେ ବି ହଉ ଶାଗ୍ ଟିକେ ହେଲା ବେଲେ କିନି ଭଲ୍ ଲାଗ୍ସି ଖାଏବାକେ। ପଖାଲ୍ ହଉ କି ଭାତ୍ ହଉ ଗର୍ସେ ଖାଏମି। ବେଲେ ଇଟା ରାନ୍ଧୁଛେଁ ଶାଗ୍କେ, ସବୁ ମେସା ଗୁଲା କରିଦେଇଛେଁ। ଆର୍ ମେସା ଗୁଲା ଶାଗ୍ ସ୍ୱାଦ୍ କର୍ସି କେନ୍ତା କି ତାର୍ ରସେ ଘିଚ୍ବା, ସେ ତାର୍ ରସେ ଘିଚ୍ବା। ଆର୍ ବାଇଗନ୍ ପାତଲ୍ଘଟା ଦେଇକରି ଆର୍ କିଛି ଦେବାର୍ ନାଇଁନ, ଏତ୍କି ଏକା ହେବା ଶାଗ୍। ଆର୍ ଇ ଛୁଆ ପିଲା ତ ନାଇଁ ଖାନ୍, ଆମେ ଖାଲି ଖାଏମୁ। ବେଲେ କିନି ମୁଇଁ ହେଟା ରାନ୍ଧି ଦଉଛେଁ ଆର୍ ଖାଏମୁ। ଭୋକ୍ଟା ବୋଲୁଛ, ପେଟ୍ କୁଡ଼କୁଡ଼ି ଆନ୍ଲାନ। ନାଇଁ ରାନ୍ଧତି କେଁ ଗା ବୋଲି ଭାବୁଥିଲି ମନ୍, ବାକି ନାଇଁ କେଁ କେଁଥି ଖାଏମି ବୋଲିକରି ଫେର୍ ଘେ ରାନ୍ଧସିଁ ବୋଇଲି। ନାଇଁ ହେଲେ ଅସଦ୍ ନାଇଁ କହେବାର୍, ସତ୍ କଥା। ଭୋକ୍ ମୋର୍ ଏକାନ୍ ଲିଭି ଗଲାନ। ଭୋକ୍ଟା ମତେ ବଡ଼ା ଜୋର୍ ଲାଗ୍ସି। ଏତେ ଜୋର୍ ଭୋକ୍ ଲାଗ୍ସି ଜୀବନେ କେବେ ଉପାସ ନାଇଁ କରେ। କାଣାକେ ଉପାସ କର୍ବ? ଭୋକ୍ ତ ଜହ ସେ ନାକ୍ ଧମନା ଢୁକିଛେ ମୋର୍ ପେଟେ। ହେନ୍ତା ବସ ମୋର୍ ମା ଆଗରୁ ହେନ୍ତା ବୋଲେ, ଭୋକେ ହେଲେ ନାକ୍ ଧମନା ଢୁକିଛି କାରେ ତମର୍ ପେଟେ ବୋଲେ। ମୋର୍ ମା ତ ନାଇଁ, ମୋର୍ ବାଇ କହେ ବେଲେ ହେନ୍ତା ନାକ୍ ଧମନା ମୋର୍ ପେଟେ ଢୁକିଛେ, ମୁଇଁ ବି ହେନ୍ତା ବଲସି। ଏଟା ଶାଗ୍ ହେଇଗଲା ଦେଖ। ଆର୍ ମୁଇଁ ପଖାଲ୍ ବହରେଇଛେଁ। ଶାଗ୍ ପଖାଲ୍ ଦେଖ କେନ୍ତା ହେଇଛେ ଯେ କହେବ କମେଣ୍ଟ କରି କରି। ଆର୍ ମୁଇଁ ଖାଉଛେଁ ଏଇଟା ବସିକରି ଦୁଆରେ। ଆମର୍ ଦୁଆର୍କେ କିହେ ଆଏବାର୍ ନାଇନ, କୁକୁର୍ଟେକର୍ ବି ଦେଖା ନାଇଁ କି ମାଛିଟାକର୍ ବି ଦେଖା ନାଇଁ। ଆମେ ମନ୍କେ ମନ୍ ଦୁଆରେ ଖାଏସୁଁ, ସବୁ କର୍ସୁଁ, ଶୁଇସୁଁ, ପଡ଼୍ସୁଁ। ଏଇଟା ମୁଇଁ ପଖାଲ୍ ଖାଉଛେଁ ଦେଖ। ବାସି ପଖାଲ୍ ନାଇଁ ବଲବି, ଏଇଟା ଗରମ ପଖାଲ୍ ଏ। ବେଲେ ଭାତେ କିନି ପାଏନ୍ ଦେଇ ଦେଇଛେଁ ୱାନ୍ ଲାଗ୍ବା ବୋଲିକରି। ଆର୍ ମିର୍ଚା ନାଇଁ ଖାଇଲେ ନିକେ ଶାଗ୍ ଖାଇବାର୍ କିଛି ମଜା ହିଁ ନାଇଁନ। ମିର୍ଚା ଯେ ନାଇଁ ଖାଏଲା ସେ ଶାଗ ଖାଇବାର କିଛି ମଜା ନାଇଁ।
ଆର୍ ମିର୍ଚା ଗୁଟେ ଯଦି ଚାବି ଚାବି ଖାଉଛ ଶାଗେ, ନେ କହନ। ଆର୍ ଗୁଟେ କଥା କହେମି, ପଖାଲ୍ ଖଉଛେଁ, ସୁର୍ କରି କରି କହୁଛେଁ ଯେ ଆଗେ କିନି ଆମେ ଯେତେବେଲେ ଟୁକେଲ୍ ଥିଲା ବେଲର୍ କଥା କହୁଛେଁ, ପଖାଲ୍ ଆର୍ କୁବି ଶାଗ୍ କିନି ତାସ୍ନି ଆର୍ ମିର୍ଚା ମୁଇଁ କିନି ପାଞ୍ଚ ଛଅଟା କରି କରିକିନି ପଖାଲ୍ ଏନ୍ତା ଶୀତ୍ ମାସେ ତ ହେବା କୁବି ଶାଗ୍ ନାଇଁ, ଖରା ପିଠେଇ କରି ଖାଇନେମି ଯେ କେଥେଟେ ମନ୍ ଲାଗ୍ସି। ବାକି ଆମେ ଗରିବ୍ ଲୋକ୍ ଯେ ହେନ୍ତା ସିନେ ଖାଇ ଜାନିଛୁଁ, ଥିଲା ଲୋକ୍ ତ ହେନ୍ତା ନାଇଁ ଖାନ୍। ଆର୍ କେନ ତାର୍ ମଜା ପାଏବି କି ସ୍ୱାଦ୍ ପାଏବି ହେଲେ। ଆର୍ ଇଟା ଦେଖ, ଆମ ବଗିଚା, ଆମ ବଗିଚା କେଡ଼େ ସୁନ୍ଦର ହେଇଛି। ଆର୍ ହେଟା କିନି ଧନିଆ ପତ୍ର ଆମର୍ ହେଡ଼େ ହେଡ଼େ ହେଲାନ। ଆର୍ ଇଟା ଦେଖ, ଏଠା ଝୁଟା ଖୁରିଗିନା ମାଜୁଛେଁ ମୁଇଁ। ଇଟା ଖାଇ ପିଇ କରି ଗଦେଇ ଦେଇଥିନି। ଆର୍ ଯାହାର୍ ଯାହାର୍ ମିତ୍ରି ସେ ସେ ଯାହିଁ ଯାହିଁକେ ଗଲେ। ଆର୍ କାଁ କର୍ବ, ଗଦା ହେଇଥିଲା, ମୋର୍ ଭାଗେ ଅଛି। ଆର୍ ନାଇଁ ମାଜ୍ଲେ ନାଇଁ ହୁଏ, ମାଜ୍ମି ହିଁ ମାଜ୍ମି। ଇ ପବନ ଯେନ୍ ନାଇଁ ମାରୁଛେ ବଁ ବଁ, ଖୁରିଗିନା ମାଜି କରି ଥୁଇଦେବ, ଏତେ ନାଇଁ ମାଜି ସାରିଥିବ ଶୁଖିଯିବା, ସେର୍କେଟି ଯାଉଛେ ଲିତା ବି। ଖୁରିଗିନା ବଜା ମୋଡ଼ା ମେହନତ ଲାଗୁଛେ। କାଁ କର୍ମା କହ, ମେହନତ ଲାଗଲେ ବି ହିଁ କର୍ବାକେ ପଡ଼୍ବା। ଏଇଟା ଜୁଏ ଟିକେ ଜାଲିଛେଁ। ଆର୍ ଏଇଟା ଯୁଡ଼େ ଝୁନଗା ଆର୍ କୁଲୁଥ୍ ଆନିଛେଁ ଯେ କିରଣର ବାପା ରିସ୍ମି କେ ଦେଖୁଛି, ଖ ତମେ ଖ ବୋଇଲି। କାଁ ହେଲା ଯେ ହେନ୍ତା ବୋଲଛ ଗୋ ବୋଇଲି ଯେ ମୁଇଁ ଇଟା ଘିନି ଯାଇଥିଲି, ଯା ଆନବୁ ଯା ବୋଇଲି ଯେ ଝୁନଗା ଅଧା ପା ଆର୍ କୁଲୁଥ୍ ଅଧା ପା ଆନ୍ଲି। ବେଲେ କାଣା କି କେଜି 100 ଲେଖାନ୍, ବେଲେ ଦୁହିଟା ତ ସମାନ୍ ରେଟ୍, ବେଲେ ନେସି ଅଧା ଅଧା ପା ଯେ ମିଶେଇକରି ରାନ୍ଧ୍ଲେ ସ୍ୱାଦ୍ କର୍ବା ବୋଇଲି ଯେ କିରଣର ବାପା ବୋଇଲେ, ଖ ତମେ, ଆମେ ନି ଜାନୁ, ଖମୁ ଆମେ ବୋଇଲେ। କାଁ କରିକି କିରଣର ବାପା ଝୁନଗା ନାଇଁ ଖାନ୍, କୁଲୁଥ୍ ଆନ୍ବୁ ବୋଲି ମତେ କହିଥିଲେ, ବେଲେ ମୁଇଁ ମିଶେଇକରି ରାନ୍ଧିଦେମି ବୋଇଲି। ବେଲେ ମୁଇଁ ବେଲି ୱେନ୍ ଲାଗ୍ବାକୁ କାଁ ହେଲେ ୱେନ୍ ନାଇଁ ଲାଗେ ବେଲି। ଝୁନଗା ତାହାକୁ ଭଲ୍ ନାଇଁ ଲାଗେ। କାଁ କରିକି ସେ ଯେନ୍ ତାର୍ ବିହନର୍ ସେଟା ନାଇଁ ଥିସି କେଁ, ଯେନ୍ ଗଛ୍ ଆଙ୍କ୍ରି ସେଟା କାଣା ବଲସନ୍ କି ହେ ସୁତର୍ଟା ସେ ଯେ ଦଲ୍ଲେ ବି ଯେନ୍ ରହିଯାଏସି ବଲସନ୍। ଆର୍ ହେଥିର୍ ଲାଗି ସେଟା ଉପଲିସି ଦାଏଲ୍ ଥି ବଲସନ୍, ଆର୍ ଖାଏବାକେ ମନ୍ ହିଁ ନାଇଁ କରନ୍। ଆର୍ ଇଟା ଝୁନଗା ମୋର୍ ହେଲା, କେଡ଼େ ସୁନ୍ଦରା କରି ଭାଜି ଦେଇଛେଁ। ଆର୍ ଇନା କୁଲୁଥ୍କେ ଫେର୍ ଭାଜ୍ମି। ଦେଖ, କୁଲୁଥ୍କେ ବି ଭାଜ୍ସି। ଆର୍ ଇଥି କିନି ଘାଣ୍ଟଲେ କିନି ୱେନ୍ ହେସି, କେଡ଼େ ୱେନ୍ ସୁନ୍ଦରା ହେଇକରି କୁଲୁଥ୍ ଦେଖ, ଲାଲ୍ ଗଲ୍ ଗଲ୍ ହେଇ ଭାଜି ଦେଲେ ନା କେନ୍ତା ବଢ଼ିଆ ମହକି ଯାଉଛି। ପାସେ ଥିତେ ବେଲେ କିନି ଶୁନତେ ସବେ, ଏତେ ବାସ୍ନା କିନି କୁଲୁଥର୍ ବାସ୍ନା ଏତେ ବଢ଼ିଆ ଲାଗୁଛି। ଭାଜି ଭୁଜା ଦେଲି, ଗୁଢ଼ି ଗୁଢ଼ା ଢଲଉଛେଁ। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ବି କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ। ଆରୁ ସେ ଘଣ୍ଟି ବଟନ୍ ଯେନ୍ ଅଛେ ନିକେ, ହେଟାକେ ବି ଛି ଦେବେ ଯେ ଢଣ ଢନ୍ କରି ବାଇଲେ ମୁଇଁ ଯେନ୍ ଭିଡ଼ିଓ ଯେନ୍ କର୍ମି ବେଲେ ପହଞ୍ଚିବା ଜଲ୍ଦି ଟିକେ, ନାଇଁ ହେଲେ ତ ସମିଆ ଲାଗ୍ବା, ହେଥିର୍ ଲାଗି। ଆର୍ ଇଟା କିନି କୁଲୁଥ୍ କିଟା ବେଲେ କାଣା ଥିସି କି ଖଲା ମେନକେ ମଡ଼େଇ ଥିସନ୍ ନାଇଁ, ହେଥିର୍ ଲାଗି ଗୁଡ଼ି ମାଟ୍ ଥିସି ବୋଲିକରି ନାଇଁ ଢଲାଲେ ନାଇଁ ହୁଏ, ଏଇଟା ଢଲେଇ ଦଉଛେ। ଆର୍ ଦେଖୁନ୍, ଆମେ ଗଅଁଲିଆ ଲୋକ୍ କେନ୍ତା ଦଲସୁଁ ଯେ ମୁଗ୍, ଝୁନଗା, କୁଲୁଥ୍ ଏନ୍ତା ସବୁ ଜିନିଷ୍କେ ବସ୍ତା ଗୁଟେ ପକେଇ ଦେଇକରି ମୁଇଁ ତ ଏନ୍ତା ଦଲସିଁ। ଆର୍ ତାର୍ ଉପରେ ଦଲି ଦେବ ଦୁଇ ଦୁଇ ଫାଲ୍, ଦୁଇ ଦୁଇ ଫାଲ୍, କେଡ଼େ ୱେନ୍ ହେବା, ତୋର୍ ଚୁକା ଛାଡ଼ି ଯିବା। ଆର୍ ଭାଜି ସାରୁନ୍ ଯଦି ପାଏନ୍ ଟିକେ ଝିଟି ଦେଇଛ ଆର୍ ବସ୍ତା ଥି ଦଲୁଛ, ଘିନି ଆନ୍ଲାଟା ନାଇଁ ପାରେନ, ମେସିନ୍ ନାଇଁ ପାରେ। ଦୁଇ ଦୁଇ ଫାଲ୍, ଦୁଇ ଦୁଇ ଫାଲ୍ ହେଇକି ସବୁ ଚୁକା ଛାଡ଼ି କରି କେଡ଼େ ସୁନ୍ଦର୍ ହେସି। ଆର୍ ଏଟା ମୁଇଁ ଦଲି ଦୁଲା ଦେସି ଆର୍ ଦାଏଲ୍କେ ଲଗାମି। ଆର୍ ଏଟା ଟାଇମ୍ ବି ବନେଇ ହେଲାନ, କାଁ କର୍ମା କହ, ରାପି କୁରି ଟିକେ ବି ହେଇ ନାଇଁ ପାର୍ବାର୍। କେତେ କବାର୍ କର୍ବୁ, ଗୋଡ଼୍ ହାତ୍ ବସି ଯାଉଛେ, ଗୋଡ଼୍ ହାତ୍ ମାନେ ଚେଇଁ ଯାଉଛେ। କରି କରି କୁଟୁମ୍ କରିଛେଁ ବୋଲି ହେଲେ କେତେ କର୍ବୁ, ମେସିନ୍ ବାଗିର୍ କରି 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 ଅଥା ହେଇଯିବୁ। ଏଇଟା ପାଛୁରୁଛେଁ, ପାଏନ୍ ଟିକେ ପିଇବାର୍ ବି ଉସ୍ତାର୍ ନାଇଁ। ଇଟା ନାଇଁ ହେଲେ ସେଟା, ନାଇଁ ହେଲେ ସେଟା, ନାଇଁ ହେଲେ ସେଟା। ଏଟା ପାଛ୍ରି ଦେନୁ ସବୁକେ ସେନ୍ତା କରିଦେଇଛେଁ। ଆଉ ଏଟାକେ ଲଗେଇଦେମି, ଇହାଦେ ରାନ୍ଧମି ଦାଏଲ୍ ତୁନ୍। ଆର୍ ପାଏନ୍ କିନି ଡବକି ଯାଉଛି ଦେଖ ତ। ଆରେ ଛୁଟି ଦିନ କିନି ଛୁଆମାନେ ସବୁ ଘରେ ଅଛନ୍ ବେଲେ କିନି ଇଟା ତିନିଟା ଘିଚ୍ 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 ହଉଛନ୍। ଚିକୁ ଆସ୍ଲା ବେଲେ କିନି ନେ କହନ ରେ ବୁଆ, ଇ ତିନିଟାକେ ସମ୍ଭାଲି ନାଇଁ ହୁଏ। ସେ ଚିକୁକେ ଯେତେ ବିର୍ଝଉଥିବେ, ସେ ଚିକୁ ହେତେ ବିର୍ଝଉଥିବା, ସେ ପ୍ରିୟାକେ ବିର୍ଝଉଥିବେ। ଏ ବୁଆ ଗୋ, ଇମାନେ ପୁରୀ ବଲସନ୍ ଫିର୍ ବଲସନ୍, ଯେ ନାଇଁ କହି ପାରଲା ତୋର୍ ଡିମାକ ସେକେଣ୍ଡ ହ୍ୟାଣ୍ଡ। ତୋତେ ଯେତେବେଲେ ତୋର୍ ଡିମାକ ଫିଟିଂ କରି ଯାଇଥିଲେ, ହେତେବେଲକେ ତୋରଟା ସେକେଣ୍ଡ ହ୍ୟାଣ୍ଡ ଲଗେଇଦେଲେ ବଲସନ୍। ସେ ଚିକୁକେ ବି ବିର୍ଝଉଛନ୍, ସେ ପ୍ରିୟାକେ, ଇ କିରଣ ବୋଲଛେ ବଡ଼ ଅଛେ ବୋଲେ ସବକେ ଇଟା। ତୋର୍ ହେଥିର୍ ଲାଗି ବୁଦ୍ଧି ନାଇଁ ହେବାର୍ ରେ, ତୋର୍ ସେକେଣ୍ଡ ହ୍ୟାଣ୍ଡ ଡିମାକ ଲଗା ହେଇଛି ଯିଏ ବଲବା।
ବିର୍ଝା ଭୁର୍ଜି ତାକର୍ ଲାଗିଛି।
କିଏ କାଣା କହି ଜାନୁଛେ, କିଏ କେତେ ପଢ଼ୁଛେ, କିଏ କେତେ ଇଟା କରୁଛେ, ଖାଲି ଏମାନେ ଖେଚଡ଼୍ ହଉଛନ୍ ନ। ଯେତେବେଲେ ବି ତିନିଟା ଯଦି ଭେଟ୍ ପଡ଼ିଲେ ଛୁଟି ଛୁଟା ଦିନେ ନାଇଁ କହନ। ଆର୍ ସେ ଆଏବା ନ କଲେ କଲେ ଆଚାର୍ ଖାଏବାର୍ ଲାଗି କଲେ କଲେ ଆଏବା। ଆଚାର୍ ଟିକେ ଦିଅ ବୋଲିକରି ସେ କେତେବେଲୁ 3 ଘଣ୍ଟା ହେଲାନ ଆଏଲାନ ଯେ ନାଇଁ ଯିବାର୍ ତାଲି। ଆର୍ ମତେ କହିଯାଇଥିଲା ଝୁରି ନେବ କେଁ ବଡ଼ଖାମା ବୋଲି କହିଯାଇଥିଲା ଯେ ମୁଇଁ ନାଇଁ ରେ, ମୁଇଁ ନାଇଁ ରାନ୍ଧେ ଝୁରି ବୋଲିକରି କହେଲି 3 ବଜେନୁ ଯେ